ଚାକିରି ଫ୍ରଡ୍ରେ ବଡ଼ ଆକ୍ସନ। ସମ୍ବଲପୁର ଝାଡ଼ୁଦାର ଚାକିରି ସ୍କାମ୍ରେ ଆଉ 18 ଅଟକ। ସମସ୍ତ ଅଟକମାନେ ଏଜେଣ୍ଟ ଭାବରେ କାମ କରୁଥିଲେ। ଏହି ଏଜେଣ୍ଟମାନଙ୍କଠାରୁ 13 ଲକ୍ଷ ଟଙ୍କା ଜବତ କରିଛି ପୋଲିସ। ଝାଡ଼ୁଦାର ଚାକିରି କରାଇଦେବାକୁ କହି ଆଶାୟୀଙ୍କ ଠାରୁ ଟଙ୍କା ନେଇଥିଲେ। ଏମାନେ ସମସ୍ତେ ସମ୍ବଲପୁର ଜିଲ୍ଲାର। ପୂର୍ବରୁ ମୁଖ୍ୟ ଅଭିଯୁକ୍ତ ରାହୁଲ ରାୟ ଓ ପଦ୍ମାବତୀ ତାଣ୍ଡିଙ୍କ ସମେତ ଚାରି ଜଣ ଗିରଫ ହୋଇଥିଲେ। ପଦ୍ମାବତୀ ଓ ରାହୁଲଙ୍କଠାରୁ 62 ଲକ୍ଷ ଟଙ୍କା ଜବତ ହୋଇଥିଲା। ଠକେଇ ମାମଲାର ମାଷ୍ଟରମାଇଣ୍ଡ ରାହୁଲ। ଏହି ଘଟଣାରେ କିଛି ମହିଳା ମଧ୍ୟ ଅଟକ ଥିବା ସମ୍ବଲପୁର ଏସ୍ପି ସୂଚନା ଦେଇଛନ୍ତି।
ଆମେ କେସ୍ ସିଜ୍ କରିଛୁ और ଆମେ ବହୁତ ଗୁଡ଼ା ଏଜେଣ୍ଟ ଯେଉଁମାନେ ଭର୍ତ୍ତି କରୁଥିଲେ ଲୋକଙ୍କୁ ଆଶ୍ୱାସନ ଦେଇକି, ସେମିତି ଆମେ ଯେଉଁ ମେନ୍ ଏକ୍ୟୁଜ୍ ଥିଲା, ଯେଉଁ ପ୍ଲାନିଂ କରୁଥିଲେ, ତାଙ୍କର ଆମେ ରିମାଣ୍ଡରେ ଆଣିଲେ, ଇଣ୍ଟରୋଗେସନ୍ କଲେ। ଇଣ୍ଟରୋଗେସନ୍ କଲେ ବହୁତ ଲୋକଙ୍କ ନାମ ବାହାରିଲା। ନାମକୁ ଆମେ ଭେରିଫାଇ କରିଛୁ। 2 ଦିନ ତାକୁ ରିମାଣ୍ଡରେ ରଖିଥିଲେ। ରଖିଦେଲା ପରେ ତାଙ୍କର ବହୁତ ଗୁଡ଼ା ତାକୁ ନାମ ଆମେ ଆଇଡେଣ୍ଟିଫାଇ କରିଛୁ। ତାପରେ କ୍ରସ୍ ଭେରିଫିକେସନ୍ କରିଛୁ। ତାପରେ ଆମେ 18ଟା ଲୋକଙ୍କୁ ଓର ଏଜେଣ୍ଟ ରୂପରେ ଯେଉଁ କାମ କରୁଥିଲେ ତାକୁ ଉଠାଇକି ପଚରା ପଚରି କରିଛନ୍ତି। ତା ଭିତରୁ ଲେଡ଼ିଜ୍ ଓ ଜେଣ୍ଟସ୍ ଦୁଇଟା ଟାଇପ୍ର ଏଜେଣ୍ଟ ରହୁଛନ୍ତି और ତାଙ୍କ ପାଖରୁ ହିଁ, ଜଣେ ଲୋକ ପାଖରୁ ଆମେ 13 ଲାଖ ଟଙ୍କା କେସ୍ ପାଇଛି। ସେ ବହୁତ ଲୋକଙ୍କୁ ଏଙ୍ଗେଜ୍ କରିଥିଲେ। ଆଗରୁ ଯେଉଁ ଷ୍ଟୋରି ସେ ନିଜରେ ବନାଉଥିଲା କି ଅନ୍ୟ ଲୋକ ଅଛନ୍ତି ଯାହାକୁ ମାଷ୍ଟର ମାଇଣ୍ଡ ଅଛନ୍ତି, ସେ ଭୁଲ ଅଛି। ସେ ନିଜେ ହିଁ ମାଷ୍ଟର ମାଇଣ୍ଡ ଆଜି ସେ ସିଫ୍ଟ କରିଦେଇଛନ୍ତି। ଆମକୁ ଗୋଟେ ନମ୍ବର ଦେଇଥିଲା, ଯାହା ନମ୍ବରକୁ ସେ କହୁଥିଲେ କି ଭୁବନେଶ୍ୱର ସାହେବ ରହୁଛନ୍ତି। ସେ ନିଜର ବାପାର ନମ୍ବର ଦେଇଥିଲା। ସେ ତାପରେ ତା ଫୋନ୍କୁ ସେ ଅଫ୍ କରିଦେଇଥିଲା। ତ ଯେ ରାହୁଲ, ଯାହାର ନାମ ସମ୍ରାଟରେ ଅଛି, ସେହି ମାଷ୍ଟର ମାଇଣ୍ଡ। ତାପରେ ଯେଉଁ ପଦ୍ମା ତାଣ୍ଡି ମ୍ୟାଡ଼ାମ୍, ସେଟା ତାଙ୍କ ସାଙ୍ଗରେ ଗୋଟେ और ମ୍ୟାଡ଼ାମ୍ ଅଛନ୍ତି, ଭାଗ୍ୟଶ୍ରୀ ମହାନନ୍ଦା ମ୍ୟାଡ଼ାମ୍, ଚରପଲ୍ଲୀ ଗାଁରେ। ତାଙ୍କ ପାଖରୁ ଆମେ ସେ 13 ଲାଖ ଟଙ୍କା ମିଳିଛି और ସେ ପାଖାପାଖି ମୋର୍ ଦେନ୍ 400 500 ଲୋକଙ୍କୁ ସେମାନେ ଏଙ୍ଗେଜ୍ କରିଛନ୍ତି।